ଏ ଉଦଳା ଜଏଣ୍ଟ ସେକ୍ରେଟାରୀ ରଖା।
ଓଡ଼ିଶା ପ୍ଲସ୍ ଖବର ହିଁ।
ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ମୟୂରଭଞ୍ଜର ସାଧାରଣ ବୈଠକ ଅନୁଷ୍ଠିତ। ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ମୟୂରଭଞ୍ଜର ସାଧାରଣ ବୈଠକ ସଭାପତି ରାଧାଶ୍ୟାମ ପାତ୍ରଙ୍କ ସଭାପତିତ୍ୱରେ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ସାହିର ପୂର୍ବତନ ବିଧାୟକ ଗଣେଶ୍ୱର ମିଶ୍ର, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତିରଞ୍ଜନ ପାତ୍ର, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟର ପାତ୍ରତନ୍ତୀର ସଭାପତି ବଳରାମ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାକ୍ତନ ମୟୂରଭଞ୍ଜ ଜିଲ୍ଲା ସଭାପତି ନରେନ୍ଦ୍ର ପାତ୍ର ମଞ୍ଚ ସଞ୍ଚାଳନ କରିଥିଲେ। ଏଥିରେ ସମ୍ପାଦକ ସୁଶାନ୍ତ କୁମାର ପାତ୍ର, ଉପସଭାପତି ଭାଗୀରଥୀ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଣା କମିଟି ଭାଙ୍ଗି ନୂତନ କମିଟି ଗଠନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ଭାବେ ନରେନ୍ଦ୍ର ପାତ୍ର, ଉପସଭାପତି ଚନ୍ଦ୍ରଶେଖର ପାତ୍ର, ଜିଲ୍ଲା ସମ୍ପାଦକ ଅରୂପ କୁମାର ପାତ୍ର, ସହ ସମ୍ପାଦକ ଭାଗୀରଥୀ ପାତ୍ର, ସଂଗଠନ ସମ୍ପାଦକ ଶିବଚରଣ ପାତ୍ର, ସହ ସଂଗଠକ ସମ୍ପାଦକ କୃପାସିନ୍ଧୁ ପାତ୍ର, କୋଷାଧ୍ୟକ୍ଷ ଜୟନ୍ତ କୁମାର ପାତ୍ର, ମହିଳା ସମ୍ପାଦିକା ଚନ୍ଦ୍ରକାନ୍ତି ପାତ୍ର, ମୋରଡ଼ାରୁ ଧର୍ମେନ୍ଦ୍ର ପାତ୍ର, ବିଶୋଇରୁ ସୁଭାଷ ଚନ୍ଦ୍ର ପାତ୍ର, ଜାମୁଦାରୁ ବିଜୟ କୁମାର ପାତ୍ର, ରାଇରଙ୍ଗପୁର ଜୋନ୍ରୁ ସାଧାରଣ ସମ୍ପାଦକ ବିଶ୍ୱନାଥ ଦାସ ଓ ବାବୁଲା ପାତ୍ର, ବାରିପଦାରୁ ସୁଶାନ୍ତ କୁମାର ପାତ୍ର, କରଞ୍ଜିଆରୁ ଯୋଗମୋହନ ଦାସ ଓ ତ୍ରିଲୋଚନ ପାତ୍ର, ଉଦଳାରୁ ନରସିଂହ ପାତ୍ର, କପ୍ତିପଦାରୁ ଶକ୍ତିଧର ପାତ୍ର, ବିଜାତଳାରୁ ପବିତ୍ର ମୋହନ ପାତ୍ର ଓ ଦ୍ରୌପଦୀ ପାତ୍ର। ଉପଦେଷ୍ଟା ମଣ୍ଡଳୀରେ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତିରଞ୍ଜନ ପାତ୍ର, ସୋମନାଥ ପାତ୍ର, ହୃଷିକେଶ ପାତ୍ର, ଡମ୍ବରୁଧର ପାତ୍ର ଓ ଜୟମୁନି ପାତ୍ର ପ୍ରମୁଖ ମନୋନୀତ ହୋଇଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମ ପାତ୍ରତନ୍ତୀ କଲ୍ୟାଣ ସମିତିର ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି, ଏଥିରେ ମୁଁ ଭାଗ ନେଇଛି। ଆଉ ମୁଁ ଚେଷ୍ଟା କରୁଛି ଯେ ଆମ ଜାତିର ଗୌରବ ପାଇଁ ଆମେ ଯେତେ ଚେଷ୍ଟା କରିବୁ, ଆହୁରି ଆଗକୁ ଆଗକୁ ଯିବୁ ଏବଂ ଗରିବ ଛୁଆଙ୍କୁ ଏବଂ ବିଧବା ଲୋକଙ୍କୁ ମଦ ଅଭିଯାନକୁ ବନ୍ଦ କରିବା ଏ ଉଦ୍ଦେଶ୍ୟରେ ବି ଆମର ରହିଛି। ତେଣୁ ଏଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ ତଥା ଅର୍ଥନୈତିକ ଉନ୍ନତି ପାଇଁ ଆମେ ଆମ ଜାତିର ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ, ସେତିକି କହି ମୁଁ।
ମୟୂରଭଞ୍ଜ ଜିଲ୍ଲା ପାତ୍ରତନ୍ତୀ କଲ୍ୟାଣ ସମିତିର ସଭାପତି ମହୋଦୟ, ଆଜି ଏକ ବହୁତ ଗୋଟେ ଉତ୍ସବ କହିଲେ କିଛି ଅତ୍ୟୁକ୍ତି ହେବନି, ଏକାଠି ହେବାର ଗୋଟେ ଉତ୍ସବ। ଏ ଉତ୍ସବର ମୂଳ ଲକ୍ଷ୍ୟ ହେଉଛି ଯେ ପାତ୍ରତନ୍ତୀ କଲ୍ୟାଣ ସମିତିର ଯେଉଁ ଅଧୀନରେ ଯେଉଁ ପରିବାର ରହିଲେ, ସେମାନେ ଦୁସ୍ଥ ଅବସ୍ଥାରେ, ନିମ୍ନ ଅବସ୍ଥାରେ ସମାଜ ରହୁଛନ୍ତି। ତାଙ୍କୁ ଆର୍ଥିକ ସହାୟତା, ଶିକ୍ଷା କ୍ଷେତ୍ରରେ ସହାୟତା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସହାୟତା ଏବଂ ବିଭିନ୍ନ କ୍ଷେତ୍ରରେ ଅସୁବିଧା ଥିବା ଯେଉଁ ପରିବାର ରହୁଛି, ସେମାନଙ୍କୁ ଏକାଠି କରି ତାଙ୍କୁ ସହାୟତା ପ୍ରଦାନ କରିବାର ଗୋଟେ ମୂଳ ଲକ୍ଷ୍ୟ। ତା ସହିତ ଆଗାମୀ ଦିନରେ ଯେଉଁ ଓଡ଼ିଶା ସରକାର ଏ ଜାତିର ସଂରକ୍ଷଣ ବ୍ୟବସ୍ଥାରୁ ବାଦ କରୁଛି, ତାକୁ ଆମେ କେମିତି ରଖିବା, ତାକୁ କେମିତି ପୁଣି ଯେଉଁମାନେ ତଳେ ଅଛନ୍ତି ତାକୁ ସେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିବା ଏବଂ ତାଙ୍କୁ ଗୁହାରି ଜଣାଇବା। ଏ ହେଉଛି ଏକାଠି ଏକ ଭାଇଚାରା କରିବା ସୃଷ୍ଟି କରିବାରେ ହେଉଛି ସଂଗଠନ। ଧନ୍ୟବାଦ।
ସାଇ। ଆଉ ଆଜି ଆମର ଥିଲା ମୟୂରଭଞ୍ଜ ଜିଲ୍ଲା ପାତ୍ରତନ୍ତୀ କଲ୍ୟାଣ ସମାଜର ଯେଉଁ ମାନେ ବିଭିନ୍ନ ପଦପଦବୀରେ ରହିବା ସାଙ୍ଗଠନିକ ଯେଉଁ ଆମ କମିଟି ଗଠନଟା ହେଲା। ଆଉ ଏଇଟା ଆପଣମାନଙ୍କର ମୋଟାମୋଟି ଭାବରେ ଆମର କମିଟି ଗଠନ ହେଇ ପ୍ରତ୍ୟେକ ବ୍ଲକରେ ସଭାପତି, ସମ୍ପାଦକ ରହିବେ ଏବଂ କୋଷାଧ୍ୟକ୍ଷ ରହିବେ ଏବଂ ସେଗୁଡ଼ିକ କେମିତି କାମ କରିବେ, ଏହା ଆମ ସବୁ ଆଲୋଚନା ଥିଲା। ଜିଲ୍ଲା କମିଟି ଗଠନ ହେଇଛି ଏବଂ ଜିଲ୍ଲା କମିଟିର ସମସ୍ତଙ୍କର ଉଦ୍ଦେଶ୍ୟ ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକରେ ଆମର ଯେଉଁ ପାତ୍ରତନ୍ତୀ ଲୋକମାନେ ସବୁ ବସବାସ କରୁଛନ୍ତି, ସେମାନେ ଠିକ୍ ଭାବରେ ଯେମିତି ନ୍ୟାୟ ପାଇପାରିବେ ଏବଂ ସରକାରଙ୍କର, ସେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଯେଉଁ ଆମର ତନ୍ତୀ ସମାଜ ପାଇଁ ଯାହା ଜନକଲ୍ୟାଣ କାମ ସେ କରୁଛନ୍ତି, ସେ ଠିକ୍ ଢଙ୍ଗରେ ଠିକ୍ ଜାଗାକୁ ପହଞ୍ଚି ପାରିବ ଏବଂ ଆମ ଜାତିର ପିଲାମାନେ କେମିତି ପାଠ ପଢ଼ିବେ, ଆଗକୁ ଯିବେ ଏବଂ ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ଏହାର ମାନେ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୋଟାମୋଟି ଭାବରେ ଏ ଜାତିକୁ ଯେମିତି କେହି ହେୟଜ୍ଞାନ ନ କରିବେ ଏବଂ ଜାତିର ଲୋକ ସବୁବେଳେ ଆଗକୁ ଯାଇକି ସବୁ ଜାଗାରେ ସମସ୍ତଙ୍କର ପ୍ରିୟପାତ୍ର ହେବେ, ଏଇଟା ହେଉଛି ମୂଳ ଲକ୍ଷ୍ୟ।
ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ଓଡ଼ିଶାର ସଭାପତି ଦୀର୍ଘ 28 ବର୍ଷ ହେଲା। ଏଇ ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ଯେଉଁ ଜାତି ପଛୁଆ ବର୍ଗ, ତା ବହୁତ ନିର୍ଯାତନା ସହିଛି, ସହୁଛି, ସହିବାର ଆଶଙ୍କା ମଧ୍ୟ ଅଛି। ତେଣୁ ଆମେ ପ୍ରତ୍ୟେକ ପଞ୍ଚାୟତ ଲେଭେଲ, ପ୍ରତ୍ୟେକ ଗାଁର ନିଖିଳ ପାତ୍ରତନ୍ତୀ ଜାତି ଭାଇମାନଙ୍କ ପାଖକୁ ଏହି ସମ୍ବାଦ ଯିବ ଯେ ଏଇ ପାତ୍ରତନ୍ତୀ ଜାତି ଯେଉଁ ବାବା ଆମ୍ବେଦକର ସମ୍ବିଧାନରେ ଉଲ୍ଲେଖ କରି ଦେଇଯାଇଛନ୍ତି, ଏଇ ଯେଉଁ ନ୍ୟାଯ୍ୟ ଅଧିକାର ଦେଇଯାଇଛନ୍ତି ସିଡ୍ୟୁଲ୍ କାଷ୍ଟ ଲିଷ୍ଟରେ, ବର୍ତ୍ତମାନ ସରକାର ଯେଉଁ ଚକ୍ରାନ୍ତ ଚଲେଇଛି ଯେ ପାତ୍ରତନ୍ତୀ ଜାତିକୁ ସିଡ୍ୟୁଲ୍ କାଷ୍ଟ ଲିଷ୍ଟରୁ କାଟିଦେବା ପାଇଁ, ତାକୁ ଜେନେରାଲ କରିଦେବା ପାଇଁ, ତେଣୁ ତାକୁ ଆମେ ପ୍ରତିରୋଧ କରୁଛୁ, ତାକୁ ଆମେ ଅବଜେକ୍ସନ୍ କରୁଛୁ, ପ୍ରତିରୋଧ କରୁଛୁ। ଯେମିତି ଏ ଜାତି ସିଡ୍ୟୁଲ୍ କାଷ୍ଟ ଏପର୍ଯ୍ୟନ୍ତ ପୁରା ସାମାଜିକ, ଆର୍ଥିକ ଏବଂ ଶିକ୍ଷାଗତ ଏସବୁ ଦୃଷ୍ଟିରେ ଏତେ ଆଗକୁ ଆସିନାହିଁ, ତେଣୁ ଏପର୍ଯ୍ୟନ୍ତ ପଛୁଆରେ ରହିଛି। ଏଇ ଆଭିମୁଖ୍ୟ ନେଇକି ଏବଂ ଆମର ପାତ୍ରତନ୍ତୀ ଜାତି କେବଳ ନୁହଁ, ଆମେ ଅନ୍ୟ ଜାତିର ମଧ୍ୟ ଯାହାର କିଛି ତାଙ୍କର ବିପଦ ଆପଦ ହେଲେ ଏଇ ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ଠିଆ ହେଉଛି ସାହାଯ୍ୟ ପାଇଁ। ଏବଂ ଏଇ ଆଭିମୁଖ୍ୟ ନେଇକରି ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତିର ମାନେ ଜନ୍ମ ଏବଂ ଏଇ ଆଭିମୁଖ୍ୟ ନେଇକରି ସେ ଆଗେଇ ଚାଲିଛି। ବର୍ତ୍ତମାନ କେଉଁଝରର ଅଧିକାଂଶ ମାନେ 90% ବ୍ଲକ ଏଇ ୟୁନିଟ୍ ଗଠିତ ହେଇଯାଇଛି। ମୟୂରଭଞ୍ଜର 26ଟା ବ୍ଲକରୁ ପ୍ରାୟ 19ଟା ବ୍ଲକରେ ଏ ୟୁନିଟ୍ ଗଠିତ ହେଇସାରିଛି ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ଯେମିତି ଉତ୍ତର ବାଲେଶ୍ୱର ହେଲା ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କ ଯେଉଁ ଅଞ୍ଚଳରେ ଅଛନ୍ତି, ସେଥିରେ ମଧ୍ୟ ଆମ ଜାତି ଏଇ ପାତ୍ରତନ୍ତୀ ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେଉଁ ଯେଉଁ ସ୍ଥାନରେ, ଯେଉଁ ଯେଉଁ ବ୍ଲକ କି ଯେଉଁ ଯେଉଁ ସବ୍ ଡିଭିଜନରେ ଅଛନ୍ତି, ଆମେ ୟୁନିଟ୍ ମାନେ ଗଠନ କରି ସମସ୍ତ ଆମର ଜାତି ଭାଇମାନେ ଭଉଣୀମାନଙ୍କୁ ସଚେତନ କରିବା ଏଇ ହେଉଛି ମାଧ୍ୟମ, ଏଇ ହେଉଛି ଉଦ୍ଦେଶ୍ୟ।
ଓଡ଼ିଶା ପ୍ଲସ୍ ଖବର ହିଁ।